ଆଜି ଆମେ ବନେଇବା ହୋଟେଲ ପରିକା ପୋଟଳ ଭରବା ତରକାରୀ। ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନେଇ ପାରିବେ। ଘରେ ସମସ୍ତେ ହାତକୁ ବି ଚାଟି ଚାଟି କରି ଖାଇବେ। ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ବି ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍କୁ ମୁଁ ଗ୍ୟାସ୍ ଉପରେ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେବେ। ପୋଟଳକୁ ମୁଁ 250 ଗ୍ରାମ ପୋଟଳ ନେଇଛି ଆଉ ପୋଟଳକୁ ଦୁଇ ପଟ ସାଇଡ଼ିକି କାଟିକି ତାକୁ ଧୋଇକି ଦେଇଦେଉଛି। ପୋଟଳକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବେ, ବେଶୀ ସିଝେଇବେନି, ଖାଲି ହାଲକା ସିଝେଇବେ। ଏବେ ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି, ପୋଟଳ ଟିକେ ହାଲକା ସିଝିଗଲାଣି। ମୁଁ ଏଥର ପୋଟଳକୁ ପାଣିରୁ ଛାଣିକି ଥଣ୍ଡା କରିନେବେ। ଏବେ ଗୋଟେ ସିଝା ଆଳୁ ନେଇଛି, ଆଳୁକୁ ଏମିତି କ୍ରସ୍ କରିନେଉଛି। 50 ଗ୍ରାମର ହେବ ପନିର ନେଇଛି। ପନିରକୁ ମୁଁ ତାକୁ ସେହିପରି ଆଳୁ ଦେଖରେ କ୍ରସ୍ କରିନେବେ। ପନିର ଆଉ ଆଳୁ କ୍ରସ୍ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ଲୁଣ ବି ଦେଇଦେଉଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଏଥିରେ ଟିକେ ମ୍ୟାଗି ମସଲା ଟିକେ ପକାଇବେ, ବହୁତ ବଢ଼ିଆ ଚଟପଟା ବି ଲାଗିବ। ଏବେ ମସଲାକୁ ଆଉ ପନିର ଆଉ ଆଳୁକୁ ଭଲସେ ଗୋଳେଇ ନେବେ। ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପୋଟଳକୁ ବି ଥଣ୍ଡା କରିନେଇଛି। ପୋଟଳ ଭିତରୁ ଏଥରକ ମଞ୍ଜିକି ବାହାର କରିନେବେ। ମୁଁ ଦେଖନ୍ତୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରିଗତି ଯାକ ବୁଲେଇକି ତା ଭିତରୁ ଆମେ ମଞ୍ଜିକି ବାହାର କରିନେବେ। ଏମିତି ବାହାରିବାକୁ ବହୁତ ସହଜ ବି হয়। ଏମିତି ଆମେ ସବୁ ପୋଟଳର ମଞ୍ଜିକି ବାହାର କରିନେଇଛେ। ପୋଟଳ ଭିତରେ ଏବେ ପନିର ଆଉ ଆଳୁର ମସଲାକୁ ଭଲସେ ଭରି ନେବେ। ଏହିପରି ଆମେ ସବୁ ପୋଟଳ ଭିତରେ ମସଲାକୁ ଭରି ନେବେ। ଏବେ ଦେଖନ୍ତୁ, ସବୁ ପୋଟଳ ଭିତରେ ମୁଁ ପନିର ଆଉ ଆଳୁର ଷ୍ଟଫିଂ ପୁରା ଭରି ନେଇଛି। ଏବେ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଦେହରେ ଏବେ ତେଲ ଦେଇଦେଉଛି। ତେଲକୁ ଆମେ ଭଲସେ ଗରମ କରିନେବେ। ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ଆଉ ଏଥର ମୁଁ ପୋଟଳକୁ ଦେଇଦେଉଛି। ପୋଟଳକୁ ଆମେ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମର ପୋଟଳଟା ବଢ଼ିଆ ସେ ଭାଜି ବି ହେଇଛି। ମୁଁ ଏଥର ପୋଟଳକୁ ସବୁ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ, ପ୍ୟାନ୍କୁ ତ ଗରମ କରିନେଇଛି। ଏବେ ଏଥିରେ ମୁଁ 3ରୁ 4 ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଭଲସେ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଖାଡ଼ା ମସଲାରେ ବଡ଼ ଅଳେଇଚକୁ ଟିକେ ଭାଙ୍ଗିକି ଏଥିରେ ପକାଇ ନେଉଛି। 2 ଖଣ୍ଡ ଡାଲଚିନି, ଅଳ୍ପ ଟିକେ ମରିଚ ବି ଦେଇଦେବେ। ଖାଡ଼ା ମସଲା ଦେଇସାରିଲା ପରେ ମୁଁ ଗୋଟେ ପିଆଜକୁ କାଟିକି ଦେଇଦେଉଛି। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଗୋଟିଏ ଟମାଟର କଟାକୁ ମୁଁ ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଥିରେ ଅଧା ଚାମଚ ଦେଇଦେଉଛି। ଗୋଟେ ମିନିଟ୍ ପାଇଁ ପିଆଜ ସାଙ୍ଗରେ ଟମାଟରକୁ ଟିକେ ଭାଜି ନେବେ। ଏଥର ଫ୍ଲେମ୍କୁ ଲୋ ରଖିକି ମୁଁ ଏଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଅଧା ସେକେଣ୍ଡ ପାଇଁ ଟିକେ ମସଲାକୁ ଟିକେ ଭାଜି ନେବେ ଲୋ ଫ୍ଲେମ୍ରେ। ଅଧା ସେକେଣ୍ଡ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇକି ଆମେ 1 ମିନିଟ୍ ପାଇଁ ମସଲା ସାଙ୍ଗରେ କଷି ନେବେ। 1 ମିନିଟ୍ ଆମର ମସଲା କଷି ହେଇଗଲା ପରେ ମୁଁ ଏବେ ଏଥିରେ 1 ଚାମଚ ଦହି ଦେଇଦେଉଛି। ଦହିକି ଦେଇକି ଆମେ ଖାଲି ଗୋଳେଇ ନେବେ, ୟାକୁ କଷିବାକୁ ବି ପଡ଼ିବନି। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କରି ପାଉଡ଼ର ଦେଇଦେଉଛି। ମସଲାକୁ ଦେଇକି ଭଲସେ ଟିକେ ଗୋଳେଇ ସାରିଲା ପରେ ଏବେ ଏଥିରେ ମୁଁ ଚାରୁ ମଗଜ ଆଉ କାଜୁର ପେଷ୍ଟ ଦେଇଦେଉଛି। 2ରୁ 3 ଚାମଚ ହେବ ଦେଇଦେଉଛି। କାଜୁ ଆଉ ଚାରୁ ମଗଜକୁ ଦେଇକି ଭଲସେ ଗୋଳେଇ ନେବେ। ପାଣି ଦେଇଦେବେ। ପାଣି ଦେଇକି ମସଲାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବେ, ବହୁତ ବଢ଼ିଆ କରି ତେଲ ଛାଡ଼ିବା ପର୍ଯ୍ୟନ୍ତ।
ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ଆମର ହେଇଗଲାଣି। ମସଲାଟା ଦେଖନ୍ତୁ, ତେଲ ବି ତ ଛାଡ଼ି ଆସିଲାଣି ଆଉ ମସଲାର ଯେଉଁ ବାସ୍ନାଟା ବି ବହୁତ ବଢ଼ିଆ ସେ ଆସିଗଲାଣି। ଏଥିରେ ଆମର ମସଲାଟା ବି ଭଲସେ କଷି ହେଇଗଲାଣି। ଗ୍ରେଭି ବନେଇବା ପାଇଁ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ହାଇ ଫ୍ଲେମ୍ରେ ଏଥରକ ଗ୍ରେଭିକି ଫୁଟିବାକୁ ଛାଡ଼ିଦେବେ। ଗ୍ରେଭି ଆମର ଫୁଟି ଆସିଲାଣି। ମୁଁ ଏଥିରେ ପୋଟଳ ଭଜାକୁ ଦେଇଦେଉଛି। ପୋଟଳ ଭଜାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଘୋରେଇ ଦେବେ। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ଆମର ହେଇଗଲାଣି। ତରକାରୀଟା ଆମର ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଲାଷ୍ଟରେ ଗୋଟିଏ ଚାମଚ ଅମୁଲ ପାଉଡ଼ର ଦେଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟିଏ ଥର ଏହିପରି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରି ବି ଜଣେଇବେ। ଲାଷ୍ଟରେ ମୁଁ ଏଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଦେଇସାରିକି ତାକୁ ଭଲସେ ଟିକେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଥରକ ଗ୍ୟାସ୍କୁ ବନ୍ଦ କରିନେବେ। ରେଡ଼ି ହେଇଗଲା ଆମର ପୋଟଳ ଭରବା ତରକାରୀ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.